ଆପଣ ଜାଣନ୍ତି, କିଛି ଲୋକ ଅଛନ୍ତି ଗର୍ବ କରନ୍ତି, ସାଧାରଣ ଲୋକଙ୍କୁ ହୀନ ମନେ କରନ୍ତି, ତୁଚ୍ଛ ମନେ କରନ୍ତି ଏବଂ ସାଧାରଣ ଲୋକଙ୍କ କଥାକୁ ଆଦୌ ଧ୍ୟାନ ଦିଅନ୍ତି ନାହିଁ। କାରଣ ସାଧାରଣ ଲୋକଙ୍କ ନିକଟରେ ଥିବା ଅଦ୍ୱିତୀୟ ପ୍ରତିଭାକୁ ସେମାନେ ଚିହ୍ନିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେ ବାସ୍ତବ ଜ୍ଞାନୀ, ଦିବ୍ୟଜ୍ଞାନୀ ତଥା ସଜ୍ଜନ, ସେ ସାଧାରଣ ଲୋକଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି, କାରଣ ସେ ଜାଣିଛନ୍ତି ସେମାନେ ସତ୍ୟବାଦୀ, ସଚୋଟ, ସରଳ, ନିଷ୍କପଟ ଏବଂ ଶୁଣିବାର ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଗର୍ବୀମାନେ ଯେତେବେଳେ ରାଜନେତା ହୋଇଯାଆନ୍ତି, ଅନେକ ଶାସିତ ବିନାଶପ୍ରାପ୍ତ ହୁଅନ୍ତି, ଅସଂଖ୍ୟ ସାଧାରଣ ଲୋକ ମାଟିରେ ମିଶି ଯାଆନ୍ତି। ଏହି ଘଟଣାକୁ କେବଳ ସେହି ରାଜନେତା ବୁଝିପାରନ୍ତି ଯେ ସାଧୁ, ତପସ୍ୱୀ, ବିନମ୍ର ତଥା ଯୋଗୀ ଅଟନ୍ତି। ତେବେ ଆପଣଙ୍କ ମତରେ ସେହି ସାଧୁ ରାଜନେତା, ଯୋଗୀ ରାଜନେତା କିଏ ଅଟନ୍ତି?